ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆସିଲା ବଡ଼ ଖବର। ସିମେଣ୍ଟ ମୂଲ୍ୟ ବର୍ତ୍ତମାନ 5 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଗାମୀ ଦିନରେ ମୂଲ୍ୟ ବଢ଼ିବାର ନାହିଁ କୌଣସି ସମ୍ଭାବନା। ସିମେଣ୍ଟ କ୍ଷେତ୍ରର କମ୍ପାନୀଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେତୁ ଗତ 5 ବର୍ଷ ମଧ୍ୟରେ ସିମେଣ୍ଟ ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସିକ୍ୟୁରିଟି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଗତ କିଛି ତ୍ରୟମାସରେ ମୂଲ୍ୟ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ କରୁଥିଲେ, କିନ୍ତୁ ଦୁର୍ବଳ ଚାହିଦା ହେତୁ ଏହି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର। ବିଦ୍ୟୁତ ବିତରକ କମ୍ପାନୀ ଉପରେ 6000 କୋଟି ବାକି। ଅନେକ ସମୟରେ ବିଦ୍ୟୁତ ବିଲ୍ ବାକି ପଡ଼ିଥିବାରୁ ଲୋକଙ୍କ ଲାଇନ୍ କାଟି ଦେଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଗରିବ ଲୋକଟିଏ ବିଦ୍ୟୁତ ବିଲ୍ ନ ଦେଇ ପାରିଲେ କମ୍ପାନୀ ତା ଉପରେ ଦାଉ ସାଜୁଛି। ହେଲେ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜ୍ୟର ଚାରି ବିଦ୍ୟୁତ ବିତରକ କମ୍ପାନୀ ଉପରେ ବାକି ପଡ଼ିଛି 6000 ଅଧିକ କୋଟି ଟଙ୍କା। ଏନେଇ ଗୃହରେ ତଥ୍ୟ ରଖି ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଖୁସି ଖବର। ଓଡ଼ିଶାକୁ 73,723 କୋଟିର ଉପହାର। ଆରମ୍ଭ ହେବ ଆଠଟି ନୂଆ ରେଳ ପ୍ରକଳ୍ପ। ଓଡ଼ିଶାକୁ ଏକ ବଡ଼ ଉପହାର ଦେଇଛି କ୍ୟାବିନେଟ୍। ଓଡ଼ିଶାରେ ଆଠଟି ନୂଆ ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟରେ ରେଳ ବିକାଶ କରିବା ପାଇଁ ମୋଟ 73,723 ଟଙ୍କାର ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ତାଲିକାରେ ସର୍ବପ୍ରଥମେ ରହିଛି ରାୟଗଡ଼ା ରେଳ ପ୍ରକଳ୍ପ। ରେଳ ମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ ମଧ୍ୟ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଉ 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ। ଉପାନ୍ତରରୁ ଉପକୂଳ ସବୁଠି 2ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ଆକଳନ କରାଯାଇଛି। ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କୋହଲା ପାଗ ସହ ହାଲୁକା ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗର ପ୍ରଭାବ ନଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଏଣିକି ବ୍ୟାଙ୍କ ଗ୍ରାହକମାନେ ଚାରିଜଣ ନୋମିନି ରଖିପାରିବେ। ବ୍ୟାଙ୍କିଂ ସଂଶୋଧନ ବିଲ୍ ଲୋକସଭାରେ ପାସ୍। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାକୁ ଜମା ଥିବା ଶତ ପ୍ରତିଶତ ଅର୍ଥ ଉକ୍ତ ଜଣେ ନୋମିନିଙ୍କୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରିଜଣ ନୋମିନି ରଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆବାସ ଆବେଦନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷରୁ କେନ୍ଦ୍ର ସରକାର ଆବାସ ଯୋଜନା ଆବେଦନର ହିତାଧିକାରୀ ଚୟନ ପ୍ରକ୍ରିୟାରେ କୋହଳ କରିଛନ୍ତି। ହିତାଧିକାରୀ ଚୟନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଆରମ୍ଭ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କିପରି ଅଧିକରୁ ଅଧିକ ଲୋକ ଯୋଗଦେଇ ଯୋଜନାର ସରଳୀକରଣ ସମ୍ବନ୍ଧରେ ସହଜରେ ଜାଣିପାରିବେ, ସେଥିପ୍ରତି ଗୁରୁତ୍ୱ ଦେବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ତମ୍ବାକୁ, ସିଗାରେଟର ବଢ଼ିବ ଦାମ, ଶସ୍ତା ହେବ ଏହି ଜିନିଷ। ଜିଏସ୍ଟି ପରିଷଦ ବୈଠକର ତାରିଖ ଘୋଷଣା କରାଯାଇଛି। ଏହି ବୈଠକ 21 ଡିସେମ୍ବରରେ ଜୈସଲମେରରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତମ୍ବାକୁ ଏବଂ ସିଗାରେଟର ମୂଲ୍ୟ ବଢ଼ିପାରେ ବୋଲି ବିଶ୍ୱାସ କରାଯାଇଛି। ସେହିପରି କିଛି ଦିନ ଦୈନନ୍ଦିନ ଜିନିଷ ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ମନ୍ତ୍ରୀଙ୍କ ଚିଠି। ମାଗଣା ରାସନରେ ସାମିଲ କର ଡାଲି। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନଜାତିଙ୍କ ପାଇଁ ହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ଼ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ଏହି କାର୍ଡ଼ର ହିତାଧିକାରୀଙ୍କ ପାଇଁ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଆହୁରି ଅନେକ ସୁବିଧା ଯୋଗାଇ ଦେଉଛି। ଏହାରି ମଧ୍ୟରେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଡାଲି ଏବଂ ତେଲକୁ ମଧ୍ୟ ମାଗଣା ରାସନ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟର ମୋଟ 883 ଜଣ ଠିକାଦାରଙ୍କୁ ଦାଦନ ଚାଲାଣ ଲାଇସେନ୍ସ ଦେଇଛନ୍ତି ସରକାର। ରାଜ୍ୟରେ ଉତ୍କଟ ଦାଦନ ସମସ୍ୟା। ରାଜ୍ୟରେ କାମ ନ ପାଇ ବାହାରକୁ ଯାଉଛନ୍ତି। ଠିକାଦାରଙ୍କ ଭରସାରେ ବାହାରେ ଖଟୁଛନ୍ତି। କେବଳ ଚଳିତ ବର୍ଷ 60,000 ଅଧିକ ଶ୍ରମିକଙ୍କୁ ଦାଦନ ଖଟିବା ନିମନ୍ତେ ରାଜ୍ୟ ବାହାରକୁ ଯିବା ଲାଗି ଓଡ଼ିଶା ସରକାର ଲାଇସେନ୍ସ ଦେଇଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ 883 ଜଣ ଠିକାଦାରଙ୍କୁ ବାହାର ରାଜ୍ୟକୁ ଶ୍ରମିକ ଚାଲାଣ ପାଇଁ ଲାଇସେନ୍ସ ପାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପିଏଫ୍ କ୍ଲେମ୍ ନିୟମ ପରିବର୍ତ୍ତନ କଲା ଇପିଏଫ୍ଓ। ଏଣିକି କର୍ମଚାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅଧୀନରେ ପଞ୍ଜୀକୃତ ହୋଇଥିବା ଅନ୍ତର୍ଜାତୀୟ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଯେଉଁ କର୍ମଚାରୀମାନେ ଭାରତରେ କାମ କରିବା ପରେ ନିଜ ଦେଶକୁ ଚାଲିଯାଇଥିବେ ଓ ଆଧାର ନେଇ ନଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଏଥିସହିତ ବିଦେଶୀ ନାଗରିକତା ପ୍ରାପ୍ତ କରିଥିବା ଭାରତୀୟ ଯେଉଁମାନଙ୍କୁ ଆଧାର ମିଳିନଥିବ, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ।
ଇପିଏଫ୍ଓ ପକ୍ଷରୁ ସିପିଏଫ୍ଏସ୍ କ୍ଲେମ୍କୁ ନେଇ ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ଏଣିକି ପିଏଫ୍ କ୍ଲେମ୍ କରିବା ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ। ଦକ୍ଷିଣ ତଟରେ ମିଶିବନି ଓଡ଼ିଶାର ଇଞ୍ଚେ ରେଳ ଲାଇନ୍। ପ୍ରସ୍ତାବିତ ଦକ୍ଷିଣ ତଟ ରେଳପଥରେ ଓଡ଼ିଶାର ଗୋଟିଏ ଇଞ୍ଚ ରେଳ ଟ୍ରାକ୍ ମିଶିବ ନାହିଁ। ଅନ୍ୟ ରାଜ୍ୟକୁ ତ ଯିବାର ପ୍ରଶ୍ନ ହିଁ ଉଠୁନାହିଁ, ବରଂ ନୂଆ ରାୟଗଡ଼ା ଡିଭିଜନର ଅନ୍ୟ ରାଜ୍ୟର ରେଳ ଲାଇନ୍ ମିଶିବାକୁ ଯାଉଛି। ଓଡ଼ିଶାରେ ରେଳବାଇର ବିକାଶ ପାଇଁ 73,000 କୋଟି ଟଙ୍କା ଖର୍ଚ୍ଚ ହେବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏହା ସୂଚନା ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ 35 ପ୍ରତିଶତକୁ ବଢ଼ିବ ଜିଏସ୍ଟି ସ୍ଲାବ୍, ଆହୁରି ତଦନ୍ତ ହେବ ସାଧାରଣ ଖାଉଟି। ଜିଏସ୍ଟି ପ୍ରଚଳନ ହେବା ପରେ ସାଧାରଣ ଲୋକ ଟିକସ ଦେଇ ନୟାନ୍ତ ହେଲେଣି। ଲୋକଙ୍କ ଆର୍ଥିକ ସ୍ଥିତିରେ ଅବନତି ଘଟିଛି। ମଧ୍ୟବିତ୍ତ ପରିବାରର ରୋଜଗାର ପ୍ରାୟ 50% ଟିକସରେ ଯାଉଛି। ବର୍ତ୍ତମାନ ଲୋକମାନେ ବିଭିନ୍ନ ଉତ୍ପାଦ କ୍ରୟ କରିବା ଉପରେ 3%ରୁ 28% ପର୍ଯ୍ୟନ୍ତ ଜିଏସ୍ଟି ଦେଉଛନ୍ତି। ଜିଏସ୍ଟିରେ କେନ୍ଦ୍ର ସରକାର ରାଜକୋଷ ଭରଣା କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକଙ୍କୁ ମିଳିବ 8000 ଟଙ୍କା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ସରକାରଙ୍କ କଟକଣା ଯୋଗୁଁ 90,000 ଅଧିକ ପଞ୍ଜୀକୃତ ଶ୍ରମିକ ପ୍ରଭାବିତ ହୋଇଛନ୍ତି। ଏହି ଶ୍ରମିକଙ୍କ ପାଇଁ ସରକାର ଏବେ ସହାୟତା ହାତ ବଢ଼ାଇଛନ୍ତି। 9000 ପଞ୍ଜୀକୃତ ଶ୍ରମିକଙ୍କୁ 8000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅଧିକାରୀଙ୍କ ସୂଚନା ଅନୁସାରେ, ଅତିରିକ୍ତ ମୁଖ୍ୟ ସଚିବ ଅର୍ଥ ଆଶିଷ ଚନ୍ଦ୍ର ବର୍ମାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଭବନ ଏବଂ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, ବାୟୁ ପ୍ରଦୂଷଣ ରୋକିବା ପାଇଁ ନଭେମ୍ବର 18ରୁ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲାଗୁ କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ହୋଇପାରେ ପରିବର୍ତ୍ତନ। 18ରୁ 26 ବର୍ଷର ଯୁବକ ଯୁବତୀ କରିପାରିବେ ଆବେଦନ। 5 ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ଦେଶର ଟପ୍ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ ପ୍ରୋଜେକ୍ଟରେ 1,25,000 ଛାତ୍ରଛାତ୍ରୀଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବାର ଲକ୍ଷ୍ୟ ରଖାଯାଇଥିଲା ବେଳେ କମ୍ପାନୀମାନେ ମଧ୍ୟ 1,27,000 ଲକ୍ଷ ଇଣ୍ଟର୍ନସିପ୍ ଅଫର ବାହାର କରିଥିଲେ। ଏଥିପାଇଁ ପ୍ରାୟ 6,21,000 ଆବେଦନ ମଧ୍ୟ ହୋଇଥିଲା। ହେଲେ ଡିସେମ୍ବର 2ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବେ ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ସ୍ୱାଗତ ପାଇଁ ସଜାଇ ହେଉଛି ରାଜଧାନୀ, 3700 ରୁମ୍ ବୁକ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ସଚେତନତା ସହ ପ୍ରବାସୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ 3700ଟି ରୁମ୍ ବୁକିଂ ହୋଇଛି। ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମୀକ୍ଷାରେ ସୂଚନା ମିଳିଛି। ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ସମୀକ୍ଷା ବୈଠକ। ଚାଲନ୍ତୁ, ପରବର୍ତ୍ତୀ ଉପରେ ନଜର ପକାଇବା। ଏଟିଏମ୍କୁ ଖାଇଲା ୟୁପିଆଇ, 5 ବର୍ଷରେ ପ୍ରଥମ ଥର କମିଲା ସଂଖ୍ୟା। ଏଟିଏମ୍ ଖାଇଲାଣି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ସାମାନ୍ୟ ଜିନିଷଟିଏ କିଣିବାକୁ ଗଲେ ଲୋକେ ପେମେଣ୍ଟସ୍ ଗୁଗୁଲ ପେ, ପେଟିଏମ୍ ଏବଂ ଆମାଜନ ପେ ଆଦି ୟୁଜ୍ କରୁଥିବା ଦେଖିବାକୁ ମିଳିଛି। ଚା ପିଇ 10 ଟଙ୍କାର ପେମେଣ୍ଟ ବି ୟୁପିଆଇ ଜରିଆରେ କରୁଛନ୍ତି ଲୋକେ। ଫୋନ୍ରେ ହିଁ ପେମେଣ୍ଟ ହୋଇଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ବିଧାୟକଙ୍କ ଦରମା ଓ ପେନ୍ସନ୍, ଗଠନ ହେଲା କମିଟି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ଉପଦେଷ୍ଟା କମିଟି ଗଠନ କରାଯାଇଥିବା ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଗଠନ ହୋଇଛି। ଏହି କମିଟି ଦରମା ଓ ପେନ୍ସନ୍ ବୃଦ୍ଧି ନେଇ ସରକାରଙ୍କ ରିପୋର୍ଟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତରେ ମୋହନ ଶକ୍ତିଶାଳୀ। ଭୁବନେଶ୍ୱରରେ ହୋଇଥିବା ଡିଜିପି ଓ ଆଇଜି ସମ୍ମିଳନୀ ଆକାଶରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ବ୍ୟାପୀ ଭୁବନେଶ୍ୱରରେ ଅବସ୍ଥାନ କରିବା, ଯେଉଁଥିରେ ଦୁଇଟି ରାତି ଓ ତିନୋଟି ଦିବସ ରହିଛି, ତାହା ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ଜନିତ ପ୍ରସଙ୍ଗ ଛଡ଼ା ଓଡ଼ିଶାରେ 5 ମାସ ତଳେ ଗାଦିନସୀନ ହୋଇଥିବା ବିଜେପି ସରକାର ଓ ଏହାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶକ୍ତିଶାଳୀ କରିବା ପାଇଁ ଅନେକ କିଛି ବାର୍ତ୍ତା ଓ ସୂଚନା ପ୍ରଦାନ କରାଯାଇଛି ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହ୍ରାସ ପାଇପାରେ ଆଳୁ ଦର। ଆଗାମୀ ଦିନରେ କମିପାରେ ଆଳୁ ଦର। ଛତ୍ରବଜାର ବ୍ୟବସାୟୀଙ୍କ ସଂଘ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ରାଜ୍ୟରେ ହ୍ରାସ ପାଇପାରେ ଆଳୁ ଦର। କଟକ ଛତ୍ରବଜାରରେ ନଅଟି ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଚାରିଟି ପଶ୍ଚିମବଙ୍ଗ, ପାଞ୍ଚଟି ୟୁପି ଆଳୁ ଗାଡ଼ି ଆସି ଛତ୍ରବଜାରରେ ପହଞ୍ଚିଛି। ଏହାପରେ ଆଳୁ ସ୍ୱାଭାବିକ ମୂଲ୍ୟରେ ରହିବ ବୋଲି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଗୃହରେ ମନ୍ତ୍ରୀଙ୍କ ଦୃଢ଼ଶକ୍ତି। 2025 ସୁଦ୍ଧା ପୂରଣ ହେବ ଆର୍ଆଇ ଅମିନ ପଦବୀ। ବିଧାନସଭାର ଶୀତ ଅଧିବେଶନ ଭିତରେ ଆର୍ଆଇ ଅମିନ ଆଶାୟୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ମାତ୍ର 5 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ଆର୍ଆଇ ଅମିନ ପଦବୀ ପୂରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2025 ସୁଦ୍ଧା ରାଜ୍ୟରେ ଆର୍ଆଇ ପଦବୀ ଖାଲି ନଥିବ ବୋଲି ଆଜି ଗୃହରେ ଦୃଢ଼ତାର ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଜିଓ ଏୟାରଟେଲକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ର ନୂଆ ସର୍ଭିସ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଭାରତର ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ଟିଭି ସର୍ଭିସ୍ ଆରମ୍ଭ କରିଛି। ଏହାକୁ ଆଇଏଫ୍ ଟିଭି କୁହାଯାଉଛି। ଏହି ସେବା ଫାଇବର ଅପ୍ଟିକ୍ କେବୁଲ ମାଧ୍ୟମରେ ଚାଲିଥାଏ। ଏହା ଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ଅଧିକ ମିଳିଥାଏ। ପ୍ରଥମେ ଏହି ସର୍ଭିସ୍ ମଧ୍ୟପ୍ରଦେଶ ଏବଂ ତାମିଲନାଡ଼ୁରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାକୁ ପଞ୍ଜାବରେ ଆରମ୍ଭ କରାଯାଇଛି। ବିଏସ୍ଏନ୍ଏଲ୍ ଏହି ଖବରକୁ ସୋସିଆଲ ମିଡ଼ିଆରେ ସେୟାର କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାର୍ ନାହାନ୍ତି ସ୍କୁଲରେ, ପିଲା ବୁଲୁଛନ୍ତି ବାହାରେ, ଖେଲାଖେଲିରେ ସରୁଛି ବିଦ୍ୟାଳୟ ସମୟ।
ଶିକ୍ଷା ବ୍ୟବସ୍ଥାର ବିକଳ୍ପ ଚିତ୍ର। ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାହାରେ ବୁଲୁଛନ୍ତି। କିଏ ପୋଖରୀ ହୁଡ଼ାରେ ତ ଆଉ କିଏ ଗଛ ମୂଳରେ ବସି ଗପ କରୁଛି। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ନିଜ ନିଜର ଶିକ୍ଷକ ଚୌକି ଉପରେ ଚଢ଼ି ଖୋଲାପଟରେ ଲେଖୁଛନ୍ତି। ସାଙ୍ଗସାଥୀଙ୍କ ମଧ୍ୟରେ ଥଟ୍ଟା ମଜା ଚାଲିଛି। ଗଞ୍ଜାମ ଧରାକୋଟ ହରିପୁର ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଖବର। ପରବର୍ତ୍ତୀ ଖବର। ଆଳିରେ ଭତ୍ତା କେଳେଙ୍କାରୀ, ଧରାପଡ଼ିଲେ 48 ଭେଣ୍ଡିଆ, ସ୍କାନର ଆଉ 200। ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତରେ ଶତାଧିକ ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବା ଘଟଣାକୁ ନେଇ ସୋମବାର ସମ୍ବାଦ ଖବର ପ୍ରକାଶ ପାଇବା ପରେ ହଇଚଇ ସୃଷ୍ଟି ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଘଟଣାକୁ ଗୁରୁତ୍ୱର ସହିତ ନେବା ପରେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ତନାଘନା କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣର ଦୁର୍ନୀତି। ଆବାସ ପାଇଁ 1,20,000 ଟଙ୍କା, କିନ୍ତୁ ବସଷ୍ଟାଣ୍ଡ ପାଇଁ 5,20,000 ଟଙ୍କା। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାର ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ବସଷ୍ଟାଣ୍ଡ ହୋଇଛି। କିଛି ନୂଆ ହୋଇଛି, ଆଉ କିଛି ପୁରୁଣାରେ ରଙ୍ଗ ବୋଲି ନୂଆ ରୂପ ଦିଆଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନୂଆ ଷ୍ଟାଣ୍ଡ ପାଇଁ ସରକାରୀ ତହବିଲରୁ 5,20,000 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି ପୁରୁଣା ଷ୍ଟାଣ୍ଡ ପାଇଁ 70ରୁ 75 ହଜାର ଖର୍ଚ୍ଚ ଟଙ୍କା ହେଇଛି। ହେଲେ ବର୍ତ୍ତମାନ ଷ୍ଟାଣ୍ଡର ଚିତ୍ରକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାହାରି ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଗକୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ହେବାର ସମ୍ଭାବନା ରହୁଛି ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।